ଛାଡ଼ନ୍ତି, ମାନେ ଧରା ହୁଏ ମାଛ ବି। ଆଗକୁ ଯିବା, ଦେଖିବା ଡାଇନୋସର ପୁରା ମାନେ ସବୁ କିଛି ହେଇଯାଇଛି। ମୁଁ ବହୁତ ଦିନ ହେଲା ଆସିନଥିଲି, କିନ୍ତୁ ଜାଣିଛି ଜାଗାଟା ଯେ ଆମ ନୟାଗଡ଼ର ମାନେ ଖଣ୍ଡପଡ଼ା ମାନେ ରୋଡ ସାଇଡରେ ପଡୁଛି ସୁନାମୁହିଁ ଡ୍ୟାମଟା। ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି। ଏପଟେ ଛୋଟ ଛୁଆ ଗୁଡାକ ସବୁ ଖେଳୁଛନ୍ତି। ଯାହା ହଉ, ବହୁତ ବଢିଆ। ହ୍ୟାଲୋ ଗାଇସ୍, ମୁଁ SSB, ଆପଣଙ୍କର ପ୍ରିୟ ନୟାଗଡ଼ ଟୋକା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ଗୋଟେ ଭଲ ପ୍ରୋଜେକ୍ଟ ଦେଖିବି, ଯୋଉଟା ଆମର ଖଣ୍ଡପଡ଼ା ମାନେ ନୟାଗଡ଼ରୁ ଆସିଲା ପରେ ଖଣ୍ଡପଡ଼ା ପଡ଼େ ସେଠି। ଆଉ ଦେଖିବା, ମୁଁ ଆଗରୁ ଆସିଥିଲି ସେ ଜାଗା। ତାପରେ ଏବେ ଦେଖିପାରୁଥିବେ, ବହୁତ ପୁରା ମାନେ ବହୁତ ସଜାସଜି ମାନେ ପୁରା ହେଇଯାଇଛି। ଏବେ ସବୁ ନୂଆ ସବୁ ଏଗୁଡାକ ହେଇଛି। ଆଉ ଡେରି କରିବାନି, ଯିବା, ଗୋଟେ ଆଜିର ଗୋଟେ ବ୍ଲଗ ଭିଡ଼ିଓ ବନେଇ ନେବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିଯାଇଛି। ସେଟା ଖଣ୍ଡପଡ଼ାର NH ପାଖରେ ସେ ମାନେ ପୁରା ଲାଗିକି, ସେଟାକୁ କହନ୍ତି ଆମର ସୁନାମୁହିଁ ଡ୍ୟାମ୍। ସେଟା ଦେଖିପାରୁଥିବେ, ଏବେ ସବୁ ଏଗୁଡ଼ା ସବୁ ହେଇଛି। ଭୋଜି କରିବା ପାଇଁ ନୂଆ ବର୍ଷ ପାଇଁ ବି ସବୁ ଲୋକ ଆସୁଛନ୍ତି। ଆଜି ବି ବହୁତ ଲୋକ ଆସିଛନ୍ତି। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ ଭିଡ଼ିଓଟି ଆରମ୍ଭ କରିବା। ଏଠିକି ଗାଡ଼ି ପାଇଁ ଟିକେଟ କାଟିବେ। ଆଗରେ ମୁଁ କହିଲି, ସେଠି ଆମେ ରଖିକି ଆସିଲୁ ବାଇକ୍। ଆଉ ଏଇଟା ସବୁ ମାନେ ଭିତରଟା ମୁଁ ଦେଖାଉଛି। ବାକି ଏଇଟା ସବୁ ଖେଳିବା ପାଇଁ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଜିନିଷ ବି କରା ସରିଲାଣି। ପିଲାମାନେ ବସିକି ଖେଳୁଛନ୍ତି। ଆଉ ପୁରା ବହୁତ ବଢିଆ ପ୍ରୋଜେକ୍ଟ ହେଇଛି। ଆଗରୁ ମାନେ ଏତେ ଡେଭଲପ ହେଇନଥିଲା। ତାପରେ ଭୋଜି କରିବା ପାଇଁ ମୁଁ ଦେଖେଇବି ଆପଣମାନଙ୍କୁ। ସେପଟେ ସବୁ ମାନେ ଭୋଜି ବି ଚାଲିଛି। ଛୋଟ ଛୋଟ ପିଲାମାନେ ଆସିକି ଭୋଜି କରୁଛନ୍ତି ନୂଆ ବର୍ଷ ପାଇଁ। ଆଉ ପୁରା ବହୁତ ସୁନ୍ଦର, ବହୁତ ବଢିଆ ବି ଲାଗୁଛି ପ୍ରୋଜେକ୍ଟ। ଦେଖିପାରୁଥିବେ କେତେ ମାନେ ଭିତରେ ଦେଖନ୍ତୁ, ଏଇଟା ଗୋଟେ ବଡ ଡ୍ୟାମଟା ଅଛି, ସୁନାମୁହିଁ ଡ୍ୟାମ, ଯୋଉଟା କି ଏଥିରେ ବଡ ବଡ ମାନେ ବହୁତ ମାଛ ବି ଛାଡନ୍ତି, ମାନେ ଧରା ହୁଏ ମାଛ ବି। ଆଗକୁ ଯିବା, ଦେଖିବା ଡାଇନୋସର ପୁରା ମାନେ ସବୁ କିଛି ହେଇଯାଇଛି। ମୁଁ ବହୁତ ଦିନ ହେଲା ଆସିନଥିଲି, କିନ୍ତୁ ଜାଣିଛି ଜାଗାଟା ଯେ ଆମ ନୟାଗଡ଼ର ମାନେ ଖଣ୍ଡପଡ଼ା ମାନେ ରୋଡ ସାଇଡରେ ପଡୁଛି ସୁନାମୁହିଁ ଡ୍ୟାମଟା। ଦେଖନ୍ତୁ, ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି। ଏପଟେ ଛୋଟ ଛୁଆ ଗୁଡାକ ସବୁ ଖେଳୁଛନ୍ତି। ଯାହା ହଉ, ବହୁତ ବଢିଆ ପ୍ରୋଜେକ୍ଟ ଗୋଟେ ଆଜି ଦେଖିବାକୁ ମିଳିଲା। ବାହାରୁ ଲୋକ ବି ଆସୁଛନ୍ତି, ମାନେ ଖାଲି ଆମ ନୟାଗଡ଼ ନାହିଁ, ବାହାରୁ ବି ଲୋକ ଜାଣିଗଲେଣି। ଆସ୍ତେ ଆସ୍ତେ ସମସ୍ତେ ପ୍ରାୟ ଆସୁଛନ୍ତି। ଦେଖିପାରୁଥିବେ ପୁରା କେତେ ବଡ ଡାଇନୋସର ଗୋଟେ ତିଆରି ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ ପାଣି କେତେ ମାନେ ବଡ ଡ୍ୟାମଟା। ଦେଖିପାରୁଥିବେ, କିଛି ନହେଲେ ବି ଡାଇନୋସରଟା ଯୋଉ ତିଆରି ହେଇଛି ଆମର 30 ଫୁଟ, 30 ଫୁଟ ପାଖାପାଖି, 30 ଫୁଟରୁ କମିବନି, ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ ଏଇଟା ଏପଟରେ ଲାଷ୍ଟ ଅଛି। ଆଉ ସିଆଡ଼େ ବି ଯାଇ ମାନେ ଯିବା ପାଇଁ ବି ଅଛି, ସିଆଡ଼େ ଯିବା କିଛି କାମ ନାହିଁ ସିଆଡ଼େ। ଆଉ ଏଇଠୁ ଆମେ ବ୍ଲଗ ଭିଡ଼ିଓଟା ବନଉଛେ। ଆଉ ତ ଦେଖେଇଲି ଆପଣମାନଙ୍କୁ ସବୁ। ଆଉ ଆଗକୁ କଣ କଣ ଅଛି ଦେଖିବା। ସେପଟେ ଦୋଳି ଫୋଳି ବି ସବୁ ଜିନିଷ ଅଛି, ପିଲାମାନେ ସବୁ ଛୋଟ ଛୁଆମାନେ ଖେଳୁଛନ୍ତି। ସେପଟ ଜିନିଷଟା ବି ଦେଖେଇନି ତମକୁ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ସେପଟଟା। ଆଉ ଏପଟଟା ଯୋଉ ମୁଁ ଦେଖେଇଲି, ଏପଟେ ବି ଅଛନ୍ତି। ଦେଖନ୍ତୁ, ଦୋଳି ଛୋଟ ଛୁଆ ମାନେ ଖେଳୁଛନ୍ତି। ଏପଟେ ବି ସବୁ ଜିନିଷ ମାନେ ତିଆରି ହେଇଛି। ଆଗରୁ ମାନେ ଏତେ ନଥିଲା, ଆଉ ଏବେ ବି ଆସିକି ଆଜି ମତେ ବହୁତ ବଢିଆ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଆଉ ନିହାତି ଭାବରେ ଆସନ୍ତୁ, ଦେଖିକି ଯାଆନ୍ତୁ। ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ବି ହେଇଛି, ଦେଖିପାରୁଥିବେ। ବହୁତ ବଢିଆ, ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ମାନେ ବହୁତ ଭଲ ପ୍ରୋଜେକ୍ଟ ହେଇଛି, ବାହାରୁ ବି ଲୋକ ଆସୁଛନ୍ତି। ଆଉ ଯିଏ ବି ଆସୁଛନ୍ତି ନୟାଗଡ଼ରୁ, ପୁରା ଡାଇରେକ୍ଟ ମେନ୍ ରୋଡ, ଯୋଉଟା କି ଆମର କଣ୍ଟିଲୋ ନୀଳମାଧବ ରାସ୍ତା ଯିବା ପାଇଁ, ସେଇ ରାସ୍ତାରେ ଆସନ୍ତୁ। ଆଉ ଏପଟେ ବି ଦେଖେଇ ଯାଉଛି, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି ପୁରା ଦୋଳି। ମାନେ ବହୁତ ଭଲ ପ୍ରୋଜେକ୍ଟ ତିଆରି ହେଇଛି ବି। ଆଗକୁ ଆହୁରି ପଚାରୁଥିଲି ମୁଁ ଜଣେ ଭାଇନାଙ୍କୁ, ସେ କହିଲେ ନାଇଁ ନାଇଁ, ଆଗକୁ ସବୁ ହବ। ଆଉ ଲାଷ୍ଟ ସେପଟେ ଦେଖିପାରୁଥିବେ, ସେଟା ଭୋଜି ପାଇଁ ପ୍ରୋଗ୍ରାମ ଅଛି, କରୁଛନ୍ତି ସବୁ। ଆଉ ଆପଣମାନେ ଆସନ୍ତୁ, ନୂଆ ବର୍ଷରେ ବୁଲିକି ଯାଆନ୍ତୁ। ଆମ ନୟାଗଡ଼ରେ ଏମିତି ଭଲ ପ୍ରୋଜେକ୍ଟ ଅଛି। ଯେଉଁମାନେ ଜାଣିଛନ୍ତି ତ ଠିକ କଥା, ଯେଉଁମାନେ ଜାଣିନାହାନ୍ତି ଆଉ ଆସିକି ବୁଲିକି ଯାଆନ୍ତୁ। ଆଉ ମୁଁ ତ କହିଛି ଭାଇମାନଙ୍କୁ, ଆପଣମାନେ ଟିକେ ସପୋର୍ଟ ମତେ କରନ୍ତୁ, କାହିଁକିନା ମୋର ଭ୍ୟୁଜ୍ କାହିଁକି କେଜାଣି ମୁଁ ଜାଣିପାରୁନି, ଯାଉଛି କମ୍ କମ୍ ଯାଉଛି। ତଥାପି ବି ମୁଁ ଭିଡ଼ିଓ ଜାରି ରଖିଛି, ପକେଇ ମାନେ ଭିଡ଼ିଓ ପ୍ରତିଦିନ ବି ଅପଲୋଡ଼ କରି ଚାଲିଛି ଆଉ ଆପଣମାନଙ୍କ ପାଇଁ। କେବଳ ସେତିକି ଭ୍ୟୁଜ୍ ପାଇଁ ମୁଁ ନିଜେ ବି ମାନେ ଆଜି ପରିଶ୍ରମ ପଡ଼ିଲେ ବି ସୁଦ୍ଧା ଆସିଛି। ଦେଖନ୍ତୁ କେତେ ଭଲ ପ୍ରୋଜେକ୍ଟ। ଆଉ କାହିଁକି ନା ଯାହା ବି ହେଲେ ବି ଭିଡ଼ିଓ ପକେଇବାକୁ ପଡ଼ିବ, ଭ୍ୟୁଜ୍ ଯାଉ କିଛି ବା ନ ଯାଉ, ସେମିତି ପକେଇବାକୁ ହିଁ ପଡ଼ିବ। ଆଉ ଆପଣମାନଙ୍କର ସହଯୋଗ ମୋ ପ୍ରତି ଅଛି ଆଉ ଭଲ ପାଇବା ବି ଅଛି, ତେଣୁକରି ମୋତେ ଟିକେ ଆଉ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଏପଟ ସାଇଡ଼ଟା ମୁଁ ଦେଖେଇଲି, ଆଉ ଗେଟ୍ର ବାହାରେ, କାହିଁକିନା ଭିତରେ ବି ଭୋଜି କରି ହବ, ସବୁ ଜିନିଷ ଅଛି। ଆର ପଟଟା ଟିକେ ମାନେ ଗଛ ଛାଇ ଅଛି, ସେଥିପାଇଁ ସେ ସବୁ ସେପଟେ ଭୋଜି ପ୍ରୋଗ୍ରାମ ତାଙ୍କର ଅଛି, ସେପଟେ ଭୋଜି କରିବା ପାଇଁ। ଆଉ ଏସବୁ ପ୍ରୋଜେକ୍ଟ ତ ଦେଖିଲେ ଆପଣମାନେ, ବହୁତ ବଢିଆ ସୁନ୍ଦର ଜାଗା। ଆଉ ଯେଉଁମାନେ ନୟାଗଡ଼ରେ ଅଛନ୍ତି ବା ବାହାରୁ ଜାଣିଛନ୍ତି, ପ୍ରାୟ ଲୋକ ଆସିଗଲେଣି। ଆଉ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ବଢିଆ ସୁନ୍ଦର ଜାଗା। ଆଉ ଭୋଜି ସେପଟ ପ୍ଲଟ ମୁଁ ଦେଖାଉଛି, ଦେଖନ୍ତୁ ପିଲାମାନେ ଖେଳୁଛନ୍ତି। ସେପଟେ ଆର ପଟେ ଭୋଜି ପାଇଁ ସବୁ ଲୋକମାନେ ଯିଏ ଆସୁଛନ୍ତି ବି ଆଜିଠୁ ମାନେ ଆଗୁଆ ଆସିକି ବି ଭୋଜି ଭାତ ସବୁ କଲେଣି, ଦେଖିପାରୁଥିବେ। ସେପଟେ ମୁଁ ଅଳ୍ପ ଜୁମ୍ କରିକି ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ସେ ଆରପଟଟା ଭୋଜି ପାଇଁ, ସେ ସବୁ ପ୍ରୋଗ୍ରାମ ଭୋଜି ପାଇଁ ଅଛି। ଆଉ ବାକି ଦେଖେଇଲି ଆପଣମାନଙ୍କୁ ସବୁ, ମାନେ ବହୁତ ବଢିଆ ଜାଗା ଦେଖିପାରୁଥିବେ। ଆସନ୍ତୁ, ଏଇଟା ମୁଁ ତ ଆପଣଙ୍କୁ ଆଡ୍ରେସ୍ କହିଦେଲି। ଯୋଉଠି ବି ପଚାରି ଦିଅନ୍ତୁ ଆସିଲା ବେଳେ, ଯଦି ନ ଜାଣିପାରିବେ ଆଡ୍ରେସ୍ ପଚାରିଦେବେ। ସୁନାମୁହିଁ ଡ୍ୟାମ୍ କହିଲେ ସେ ସମସ୍ତେ କହିଦେବେ। ଆମର ନୟାଗଡ଼ରୁ ଆସନ୍ତୁ, ନୟାଗଡ଼ରୁ ପୁରା ଏନ୍ଏଚ୍ରେ ଆସିବେ, କୋଉଠି ବି ଭୁଲ ହେବାର ନାହିଁ। ଡାଇରେକ୍ଟ ମେନ୍ ରୋଡ ସାଇଡ୍ରେ ପଡୁଛି ସୁନାମୁହିଁ ଡ୍ୟାମ୍ଟା। ଆଉ ମୁଁ ବି ଦେଖିନଥିଲି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦିଟା ମାନେ ହାତୀ ତିଆରି ହେଇଛି, ମାନେ ପ୍ରଥମେ ଗେଟ୍ରୁ ପଶୁ ପଶୁ। ଆଉ ସେଇଟା ଆଗଟା ଗେଟ୍ଟା ମୁଁ ଦେଖେଇଲି ଆପଣମାନଙ୍କୁ, ଦେଖୁଥିବେ ଭିଡ଼ିଓରେ। ଏବେଠୁ ବି ଗହଳି ଲାଗି ରହିଲାଣି, ଆଗକୁ ନୂଆ ବର୍ଷ ଅଛି, ମାତ୍ର ଆଉ 2-3 ଦିନର କଥା। ଆଉ ଆପଣମାନେ ଯିବେ ଆସନ୍ତୁ, କିଛି ନାହିଁ, ନୂଆ ବର୍ଷକୁ ପ୍ରବଳ ଭିଡ଼ ବି ଏଠି ରହୁଛି। ଆଉ ଆଜିର ଭିଡ଼ିଓ ଏଇଟା ମୁଁ ବନେଇ ଦେଇଥିଲି ଆପଣମାନଙ୍କ ପାଇଁ, କାଲି ପୋଷ୍ଟ ହବ କି କୋଉ ଦିନ ହବ ମୁଁ ତ ଠିକ୍ ସେ କହିପାରୁନି। ଆଉ ଏଇ ଥିଲା ଆଜିର ଭିଡ଼ିଓ, ଦେଖିଲେ ତ ଆପଣମାନେ, ବହୁତ ବଢିଆ ଜାଗା। ଆଉ ଆସନ୍ତୁ, ନିହାତି ଥରେ ବୁଲିକି ଯାଆନ୍ତୁ।
ମୁଁ କେବେ।